କୋହଲି ଗମ୍ଭୀର କଣ୍ଟ୍ରୋଭର୍ସି, କଣ ପାଇଁ ରାଗିଗଲେ ଗୌତମ? କଣ କହିଥିଲେ ବିରାଟ? ସାମ୍ନାକୁ ଆସିଲା ସତ୍ୟ। ପୁଣି ଆଇପିଏଲରେ ଫେରିଲା କୋହଲି ଗମ୍ଭୀର କଣ୍ଟ୍ରୋଭର୍ସି। ଦିଲ୍ଲୀର ଏହି ଦୁଇ ଷ୍ଟାର ଖେଳାଳି ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଥିବା ବିବାଦ ଏବେ ପୁଣିଥରେ ସାର୍ବଜନୀନ ହୋଇଛି। ଉଭୟଙ୍କ ମଧ୍ୟରେ ପରସ୍ପର ପାଇଁ କେତେ ତିକ୍ତତା ରହିଛି, ତାହା ପୁଣିଥରେ କାଲି ପ୍ରମାଣିତ ହୋଇଛି। ଗତକାଲି ମ୍ୟାଚ୍ ପରେ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରେ ଆପଣ କେବଳ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଦେଖିଥିଲେ। ମାତ୍ର ଦୁହିଁଙ୍କ ମଧ୍ୟରେ କଣ ପାଇଁ କଳି ଆରମ୍ଭ ହେଲା ଓ କିଏ କାହାକୁ କଣ କହିଥିଲେ, ତାହା ଏବେ ସାମ୍ନାକୁ ଆସିଛି। ଗତକାଲି ସୋମବାର ରାତିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ମ୍ୟାଚ୍ ସମୟରେ ଝଗଡ଼ା କେଉଁଠାରୁ ଆରମ୍ଭ ହୋଇଥିଲା, ସେ ନେଇ ଉପସ୍ଥିତ ଲୋକଙ୍କ ଭିନ୍ନ ମତ ରହିଛି। କେହି କେହି ଏହାକୁ ଛୋଟ ପିଲାଙ୍କ କଳି କହୁଥିବା ବେଳେ କିଛି ଲୋକ ଏହି ପ୍ରତିଦ୍ୱନ୍ଦ୍ୱିତାରେ ମସଲା ଖୋଜୁଛନ୍ତି। ସେହିପରି କିଛି ଲୋକେ କହୁଛନ୍ତି ଯେ ଭଦ୍ରଲୋକଙ୍କ ଖେଳରେ ଏଭଳି ଘଟଣା ଏଡ଼ାଇବା ଉଚିତ। ଇତିମଧ୍ୟରେ ସାମ୍ନାକୁ ଆସିଛି ଘଟଣା ପଛର ରହସ୍ୟ। ବାସ୍ତବରେ ଗତକାଲି ପଡ଼ିଆରେ ଉପସ୍ଥିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆପଣ ଟିଭିରେ ଦେଖିଥିବେ ଯେ କାଇଲ୍ ମେୟର୍ସ ଏବଂ କୋହଲି ମ୍ୟାଚ୍ ପରେ କିଛି ସମୟ ଏକାଠି ବୁଲୁଥିଲେ। ଏହି ସମୟରେ ମେୟର୍ସ କୋହଲିଙ୍କୁ ପଚାରିଥିଲେ ଯେ ସେ କାହିଁକି ତାଙ୍କୁ କ୍ରମାଗତ ଭାବରେ ଦୁର୍ବ୍ୟବହାର କରୁଛନ୍ତି। ତାପରେ କୋହଲି କହିଛନ୍ତି ଯେ ସେ କାହିଁକି ତାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ଏହା ପୂର୍ବରୁ ଅମିତ ମିଶ୍ର ଅମ୍ପାୟାରଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ବିରାଟ କ୍ରମାଗତ ଭାବେ 10 ନମ୍ବର ବ୍ୟାଟ୍ସମ୍ୟାନ୍ ନବୀନ ଉଲ୍ ହକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତେବେ ପରିସ୍ଥିତି ଆହୁରି ଯେମିତି ଖରାପ ନ ହେଉ, ସେ ଉଦ୍ଦେଶ୍ୟରେ ଗୌତମ ମେୟର୍ସଙ୍କୁ ସେଠାରୁ ଟାଣି ନେଇ କଥା ନ ହେବାକୁ କହିଥିଲେ। ଏହି ସମୟରେ ବିରାଟ ଗୌତମଙ୍କୁ କିଛି କହିଲେ, ଆଉ ଯାହା ପରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ତେବେ ଉକ୍ତ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବିରାଟ କୋହଲିଙ୍କୁ ଗୌତମ ଗମ୍ଭୀର ପଚାରିଲେ ଯେ ସେ କଣ କହିବାକୁ ଚାହୁଁଛନ୍ତି। ଏହା ଉପରେ ବିରାଟ କହିଥିଲେ ଯେ ମୁଁ ତୁମକୁ କିଛି କହିନାହିଁ, ତୁମେ କାହିଁକି ଏହା ଭିତରେ ପ୍ରବେଶ କରୁଛ? ଏହା ଉପରେ ଗୌତମ କହିଥିଲେ, ଯଦି ତୁମେ ମୋ ଖେଳାଳିଙ୍କ ସହ କିଛି ଭୁଲ କଥା ହୋଇଛ, ତେବେ ତୁମେ ମୋ ପରିବାରକୁ ଦୁର୍ବ୍ୟବହାର କରିଛ। ଯାହାପରେ ବିରାଟ କହିଛନ୍ତି ଯେ ତୁମେ ତୁମ ପରିବାରକୁ ସମ୍ଭାଳ। ଆଉ ଯାହାର ଉତ୍ତରରେ ଗମ୍ଭୀର ଉତ୍କ୍ଷିପ୍ତ ହୋଇ ଉଠି କହିଲେ ଯେ ବର୍ତ୍ତମାନ ତୁମେ ମୋତେ ଶିଖାଇବ ଯେ ମୁଁ କଣ କରିବି ବା ନ କରିବି। ଯାହାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଲଢ଼େଇ। ପରେ ଉଭୟଙ୍କୁ ନିଜ ନିଜର ଦଳର ଖେଳାଳି ଅଲଗା କରିବାକୁ ଚେଷ୍ଟା କରିଥିଲେ। କହି ରଖୁ କି ଏହା ପୂର୍ବରୁ 2013ରେ ମଧ୍ୟ ଆରସିବି ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ ସମୟରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। କୋହଲି ସେତେବେଳେ ସୁପରଷ୍ଟାର ହେବାକୁ ଯାଉଥିବା ବେଳେ ଗମ୍ଭୀର କେକେଆରର ଅଧିନାୟକ ଥିଲେ।